ନବୀନ ସରକାର ଆଉ କିଏ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି କଲା କିଏ? ନବୀନ ସରକାର ଆଉ କିଏ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଚଳିବ ନାହିଁ, ଚଳିବ ନାହିଁ।
ଏବଂ ଉପସ୍ଥିତ ସମ୍ମୁଖରେ ମା, ମାଉସୀ ସମସ୍ତଙ୍କୁ ନେଇଯାଇଛନ୍। ଏଣୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତା ଦିନରେ ଆମେ ଯଦି ନିଜ ନିଜର ପ୍ରତିନିଧି ନିଜ ଏମଏଲଏ ଗୋଟେ ଯଦି ନେଇ ବନାମା, ତାହେଲେ ଆମେ ବହୁତ ଦୁଃଖରେ ରହମା ଏବଂ କିଛି ନି ପାଉ। ଆଜି ବି ଦେଖୁନ୍, ଜଣେ ଜଣଙ୍କର ଘର ତିନି ତିନିଟା ଚାରି ଚାରିଟା ଘର ଗୋଟେ ଗୋଟେ ଘର ନାତି। ସେମାନେ ହଉଛନ୍ ବିଜେଡି ନେତା ଏବଂ ବିଜେଡି ୱାର୍ଡ ମେମ୍ବର, ବିଜେପି ସରକାର।
ବିଜେପି ତରଫରୁ ମୁରିବାହାଲ ବ୍ଲକ ସମ୍ମୁଖରେ ବିଜେପିର ଧାରଣା ସହ ବ୍ଲକ ଘେରାଉ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା, ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ଯୋଜନା ଦ୍ୱାରା ଘର ଯୋଗାଇ ଦେବା ପାଇଁ ବିଜେପି ତରଫରୁ ମୁରିବାହାଲ ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ବ୍ଲକକୁ ଘେରାଉ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁରିବାହାଲ ବିଡିଓ ପୂର୍ଣ୍ଣାନନ୍ଦ ପଟେଲଙ୍କ ଦ୍ୱାରା ଦିଆଯାଇଛି ଦାବିପତ୍ର। ତେବେ ଏହି ଆନ୍ଦୋଳନ ମୁରିବାହାଲ ତହସିଲଦାର ସୋନାଲି ପାତ୍ର ଓ ଆଇଆଇସି କମଳଲୋଚନ ବେହେରା ଉପସ୍ଥିତିରେ ହୋଇଥିବା ବେଳେ ସ୍ଥାନୀୟ କଲ୍ୟାଣ ମଣ୍ଡପରୁ ବିଜେପିର ଏକ ଶୋଭାଯାତ୍ରା ବାହାରି ବ୍ଲକ ସମ୍ମୁଖରେ ପହଞ୍ଚି ବ୍ଲକକୁ କରିଥିଲେ ଘେରାଉ। ଏମିତିକି ସରକାର ନିଜେ ଦାୟିତ୍ୱ ନେଇ ନିରପେକ୍ଷ ଭାବେ ସର୍ଭେ କରି ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ନ କଲେ ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନ କରିବ ବୋଲି ଦଳ ପକ୍ଷରୁ ଦିଆଯାଇଛି ଚେତାବନୀ। ତେବେ ଏହି ପ୍ରତିବାଦ ସଭାରେ ମଣ୍ଡଳ ସଭାପତି ସୁରେଶ ଭୋଇ, ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଲକ୍ଷ୍ମଣ ବାଗ, ଏମ୍ପି ନୋମିନି ଶ୍ରୀବତ୍ସ ବେହେରା, ବରିଷ୍ଠ ନେତା ଧବଳେଶ୍ୱର ଲୁହାଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ମୁରିବାହାଲରୁ ପ୍ରେମାନନ୍ଦଙ୍କ ସହ ପ୍ରହ୍ଲାଦଙ୍କ ରିପୋର୍ଟ, ସୂଚନା ମିଡିଆ।